ଭଗବତେ ବାସୁଦେବା। ଶୁଭ ସକାଳ ମୋର ପ୍ରିୟ ସାଙ୍ଗ ଭାଇ ଭଉଣୀ ସମସ୍ତଙ୍କୁ। ଏ ମୋର ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସକାଳର ଏହି ଦାଢ଼ତା ଭକ୍ତିର ଅଙ୍କନା ମାଧନା ସମ୍ବାଦରେ ଆପଣମାନଙ୍କୁ ପ୍ରଥମେ ଭଗବାନଙ୍କୁ, ତାପରେ ଆପଣମାନଙ୍କୁ ଶ୍ରଦ୍ଧାର ସହିତ ସ୍ୱାଗତ ଜଣାଇ ଆସନ୍ତୁ ଆରମ୍ଭ କରିବା ଆମେ ଆଜି ସକାଳର ଏହି ଦାଢ଼ତା ଭକ୍ତି। ଦାଢ଼ତା ଭକ୍ତିରେ ଆମେ ଥିଲେ କେଉଁଠି ନା ଅଙ୍କନା ମାଧନା ସେ କିପରି ଭଗବାନଙ୍କ ଭକ୍ତ ସେହି ଭାଗରେ ଥିଲେ। ଆସନ୍ତୁ ଶୁଣିବା ଅଙ୍କନା ମାଧନା ଭଗବାନଙ୍କୁ ପ୍ରଣାମ ଜଣାଇ କ'ଣ କରୁଛନ୍ତି। ଏଇଠି ପୂର୍ବରୁ ଶୁଣୁଥିଲେ ସେ ଭଗବାନଙ୍କୁ କହୁଥିଲେ, ଆମେ ଗୋଟେ ଉତ୍ସବ କରୁଥିଲେ, ସବୁ ଭକ୍ତମାନଙ୍କୁ ଖାଦ୍ୟ ପରସୁଥିଲେ। ଏଠି ଭଗବାନ ନିଜେ ଆସିଛନ୍ତି ଆଉ ତାଙ୍କୁ ଖାଦ୍ୟ ପରସିବା ପାଇଁ ସେମାନେ ଅନୁରୋଧ କରୁଛନ୍ତି। ଭଗବାନ ଖାଦ୍ୟ ଗ୍ରହଣ କଲେ କି ନାହିଁ, ଆମେ ଆସନ୍ତୁ ଶୁଣିବା। ତୁମ୍ଭେ ଭୋଜନ ବେଗେ କର, ଦେଖିବା ତୁମ୍ଭ ଭୁଞ୍ଜିବାର। ସେବେ ନିଭାଇ ନାନା ମତେ ପଡ଼ି ସନ୍ନ୍ୟାସୀ ପାଦଗତେ। ରଖିଲେ ଅତି ବଳ କରି ନିମନ୍ତ୍ର କରି ବ୍ରହ୍ମଚାରୀ। ଏଥି ଉତାରୁ ବେନି ଭାଇ ରନ୍ଧନ କରାଇଲେ ଯାଇ। କ୍ଷୀରି ଖେଚୁଡ଼ି ଶାଳି ଅନ୍ନ ନାନାଦି ପ୍ରକାର ବ୍ୟଞ୍ଜନ। ଅଶେଷ ବର୍ଣ୍ଣେ ପିଠାମାନ ଘୃତରେ କଲେ ରନ୍ଧନ। ଦଧି ଯେ ଅନେକ ପ୍ରକାର ଘୃତ ନବାତ ଦୁଧସର। ପଇଡ଼ ପାଣି ରସ ପଣା ସ୍ୱାଦୁରେ ଏକ ଜିଣା। ଷଡ଼ରସରେ ଦ୍ରବ୍ୟ ଯେତେ ରନ୍ଧନ କଲେ ବିଧି ମତେ। ଶୀତଳ ଜଣେ ରାନ୍ଧୁଣୀ ଶତକ ଜଣେ ରାନ୍ଧୁଣିଆ ରନ୍ଧନ କଲେ ଅମଣିଆ। ବେଳ ପ୍ରହରେ ଅଛି ହୋଇ ସମସ୍ତ ନିର୍ବାହ କରି ଥୋଇ। 10 ସହସ୍ର ମନୁଷ୍ୟଙ୍କୁ ଭୋଜନ ବାଣ୍ଟିଲେ ସବୁଙ୍କୁ। ଏତେ ଯେ ଦ୍ରବ୍ୟ ନିର୍ବାହ କରି ଡାକି ଆଣିଲେ ବ୍ରହ୍ମଚାରୀ। ଅତ୍ୟନ୍ତ ବିସ୍ତାର ମନ୍ଦିର ଯେସନେ ଚନ୍ଦ୍ରଶାଳାପୁର। ତହିଁ ବସାଇ ଦିବ୍ୟାସନେ କହନ୍ତି ବିନୟ ବଚନେ। ଅନେକ ଲୋକ ଥାନ୍ତି ବେଢ଼ି ସେବେ ନିଭାଇ କର ଯୋଡ଼ି। ବୋଲନ୍ତି ଶୁଣ ହେ ଅତିଥ, କର ଭୋଜନ ବିଧିମତ। ତୁମ୍ଭ ବଚନ ଯେବେ ଶୁଣି ତା ପୁଣି ପରଶିବୁ ଆଣି। କହେ ବିଳମ୍ବ ନ କରି ଶୁଣି ବୋଲନ୍ତି ବ୍ରହ୍ମଚାରୀ। ଶୁଣ ହେ ଦାତା ବେନି ଭ୍ରାତେ, ସ୍ୱରୂପେ କହୁଅଛୁ ତୋତେ। ମୋତେ ଯେ ଅନ୍ନ ଭରି ଦିଅ ପଛେ ନିଷଦ ଅବା ନୁହ। ଅତିଥି ବୁଝାଇ ବସାଇ ଅଧା କରି ଯେ ନ ଉଠାଇ। ଏଥକୁ ବିଚାରିଣ କହ ଦେବା ବୋଇଲେ ଆଣିଦିଅ। ନୋହିଲେ ଲେଉଟି ଯାଉଛି ଏଥେ ଶୋଚନା ନାହିଁ କିଛି। ସମସ୍ତ ଲୋକେ ତାହା ଶୁଣି ମନୁଷ୍ୟ ପ୍ରାୟ ତାଙ୍କୁ ମଣି। ବୋଇଲେ ଭୁଞ୍ଜ ହେ ଅତିଥ କିମ୍ପାଇଁ ହୋଇବୁ ନିଷଦ। ଯେତେ ପାରିଲେ ଭୁଞ୍ଜ କିନା ବଳିଲେ ଆମ୍ଭେ ଭୁଞ୍ଜୁ ସିନା। ତା ଶୁଣି ବୋଇଲେ ସନ୍ନ୍ୟାସ ଯେତେ ରାନ୍ଧିଛ ଘେନି ଆସ। ରଖିଣ ମୋହର ଅଗ୍ରତେ ପକାଅ ପତ୍ର ଗୋଟି କେତେ। ସକଳ ଦ୍ରବ୍ୟ ତହିଁ ଭରି ଗୋପାଳ ମୁଦ୍ରା ବେଗେ କରି। ନୃସିଂହ ଦେବ ଚିନ୍ତି ଚିତ୍ତେ ବଢ଼ାଇ ଦେଉଥାଅ ମୋତେ। ଯାହା ଯହୁଁ ଶୁଣିଲେ ଏ ବଚନ ଆନନ୍ଦ ସମସ୍ତଙ୍କ ମନ। ସେବେ ନିଭ୍ରାତ ଚଳିଗଲେ ଯେବା ରନ୍ଧନ କରିଥିଲେ। ତହୁଁ ଅନେକ ଦ୍ରବ୍ୟ ଧରି ବୁହାଇ ବୋଝ ଭାର କରି। ଅତିଥି ଛାମୁରେ ଥୋଇଲେ ଅନେକ ପତ୍ର ପକାଇଲେ। ସକଳ ଦ୍ରବ୍ୟ ତହିଁ ଭରି ଅନ୍ନ ବ୍ୟଞ୍ଜନ ଆଦି କରି। ନାନାଦି ପିଠାମାନ ଯେତେ ଯେ କ୍ଷୀରି ଖେଚୁଡ଼ି ସହିତେ। ସକଳ ସାମଗ୍ରୀ ପରସି ଅନେକ ଲୋକ ବେଢ଼ି ବସି। ତୁଣ୍ଡେ ନୃସିଂହ ନାମ ଧରି ବଳିଲେ ମୁଦା ମୁଦା କରି। ତାହାହିଁ ଦେଖିଣ ସନ୍ନ୍ୟାସୀ ସନ୍ତୋଷେ ପୁଣ୍ୟାସନେ ବସି। ନୃସିଂହ ନାମ ଗୋଟି ଧରି ବସିଲେ ଊର୍ଦ୍ଧ୍ୱ ମୁଖ କରି। ଶ୍ରୀକରେ ମୁଦ୍ରାସନ ଧରି ମୁଖ ବିସ୍ତାରି ଦିଅନ୍ତି ଭରି। ମୁଦ୍ରାକୁ ମୁଦ୍ରା ଧରି କରି ଡିଆଇଁ ଦିଅନ୍ତି ତୁଣ୍ଡରେ। ଯେତେକ ସମ୍ପାଦିଣ ଥିଲେ ଦଣ୍ଡକ ମାତ୍ରେ ଭୁଞ୍ଜିଦେଲେ। ବୋଇଲେ ଆଉ ଘେନି ଆସ କ୍ଷଣେ ନ କରି ଅଳସ। ଶୁଣି ଅନେକ ଲୋକ ଯାଇ ଆଣନ୍ତି ରୋଷଘରୁ ବହି। ପତ୍ରରେ ଦିଅନ୍ତି କୁଢ଼ାଇ ମୁଦ୍ରା ବଳନ୍ତି ଲୋକେ ଯାଇ। ସେ ମାୟା ଯତି ସବୁ ଧରି ମୁଖରେ ଦେଉଥାନ୍ତି ଭରି। ଯେସନ ଗୋବର୍ଦ୍ଧନ ଗିରି ପୂଜାରେ ଭୁଞ୍ଜିଲେ ଶ୍ରୀହରି। ଅନେକ ଘୃତ ଯେବେ ପଶି ସେ ଯେହ୍ନେ ହୋଏ ବ୍ରହ୍ମରାଶି। ଅଶେଷ ନଦୀ ଜଳମାନ ଯେହ୍ନେ ସାଗରେ ହୋଏ ଲୀନ। ସେହି ପ୍ରକାରେ ବ୍ରହ୍ମଚାରୀ ଦିଅନ୍ତି ବିଶ୍ୱ ଗର୍ଭେ ଭରି। ବୋଲନ୍ତି ଘେନି ଆସ ଆଉ ଦେବା କଥାରେ ହେଳା ନୋହୁ। କ୍ଷୁଧାରେ ଜଳୁଛି ଉଦର ବହୁତ ଲୋକେ ମୁଦାକର। ତାହା ଶୁଣିଣ ବେନି ଭାଇ ବହିବା ଲୋକେ ବହୁ। ତାହା ଶୁଣିଣ ବେନି ଭାଇ ଅନେକ ଡଗର ପେଶାଇ। ରାନ୍ଧିବା ଲୋକେ ରାନ୍ଧୁଛନ୍ତି, ବହିବା ଲୋକେ ବୋହୁଛନ୍ତି। ବୁଡ଼ାନ୍ତି କୁଢ଼ାନ୍ତି ଏକଠା ନେଇ ସହସ୍ରେ ଲୋକ ବସିଥାଇ। ଦିଅନ୍ତି ମୁଖେ ମୁଦାବଳି ବସି ଭୁଞ୍ଜନ୍ତି ମହାବଳୀ। ଏମନ୍ତ 10 ଘଡ଼ି ଯାଏ ସବୁ ଭୁଞ୍ଜିଲେ ଦେବରାଏ। ଯେତେ ପଦାର୍ଥ ଥିଲେ କରି ସବୁ ଭୁଞ୍ଜିଲେ ବେଗ କରି। 10 ସହସ୍ର ଲୋକ ଗ୍ରାସ ସବୁ ସାରିଲେ ସେ ସନ୍ନ୍ୟାସ। ବୋଇଲେ ଆଉ ଆଣ କିନା ଆଣ ହୋ ଅଙ୍କନା ମାଧନା। ତାହା ଶୁଣିଣ ବେନି ଭାଇ ସନ୍ନ୍ୟାସୀ ପାଦ ତଳେ ଶୋଇ। ବୋଇଲେ ଦଣ୍ଡେ ହେଉ ମଠ ରନ୍ଧନ, ବୋଇଲେ ଦଣ୍ଡେ ମଠ ହେଉ ରନ୍ଧନ ହେଉଅଛି ଆଉ। ମୋଛାର କେତେକ ମାତର ତୁମ୍ଭଙ୍କୁ ଦେବାକୁ ଆହାର। ମତ ଗର୍ବରେ ଦେବି ବୋଲି ଏବେ ମୁଁ ଅପରାଧ କଲି। ଏଥିରୁ ଦୋଷ କ୍ଷମା କରି ଦଣ୍ଡେକ ବସ ବ୍ରହ୍ମଚାରୀ। ଆଉ ଯା ଦେଉଛନ୍ତି ହରି ଛାମୁରେ ଦେବି ଆଣିକରି। ପୁରୁ ନ ପୁରୁ ତୋ ଉଦର ମୋର ଅପରାଧ କ୍ଷମା କର। ଏମନ୍ତ ବାକ୍ୟ ତାର ଶୁଣି ହସି ବୋଲନ୍ତି ଚକ୍ରପାଣି। ଏବେ ମୁଁ ହୋଇଲି ସନ୍ତୋଷ ଦିଅ ତୁ ବିପ୍ରଜନେ ଗ୍ରାସ। ଏମନ୍ତ ବୋଲି ଉଠିଗଲେ ସେବେ ନିଭ୍ରାତ ଗୋଡ଼ାଇଲେ। ଅନେକ ବିପ୍ର ତାଙ୍କ ପାଖେ ଗୋଡ଼ାଇ ଅଛନ୍ତି ପ୍ରତ୍ୟକ୍ଷେ। ଅଦ୍ଭୁତେ କାହୁଁ ଏ ହୋଇଲେ ଅଶ୍ରୁତ ଗୋଚର ଅଗୋଚର କଲେ।
ଏମନ୍ତ ବୋଲି ଯେଝା ମତେ ଗୋଡ଼ାଇ ଅଛନ୍ତି ସମସ୍ତେ। ପ୍ରବେଶ ଗୋଦାବରୀ କୂଳେ ପ୍ରଭୁ ପଶିଲେ ଯାଇଁ ଜଳେ, ଉଚ୍ଛିଷ୍ଟ ମୁଖ ଜଳେ ଧୋଇ ଜଳ ପିଇଲେ ମୁଖ ଦେଇ। ଅନେକ ଶୁଖିଗଲା ବାରି, ଘୁଞ୍ଚିଣ ଗଲା ଗୋଦାବରୀ। ତାହା ଦେଖିଣ ବେନି ଭାଇ ରହିଲେ ସ୍ତମ୍ଭୀଭୂତ ହୋଇ। ବଦନୁ ନ ସ୍ଫୁରେ ବଚନ ଦେଖି ବୋଇଲେ ଭଗବାନ। ତୁମ୍ଭେ ଯେ ଯାଅ ବେନି ଭାଇ ଆମ୍ଭ ବଚନ ଶିରେ ଦେଇ। ଆଉ ଅଳପ ଦିନେ ପୁଣ ଲଭିବ ପରମ କାରଣ। ଏ ପିଣ୍ଡ ଛାଡ଼ି ବେନି ଭାଇ ପଶିବ ସ୍ୱର୍ଗଲୋକେ ଯାଇ। ଏଥେ ସଂଶୟ ନାହିଁ କିଛି ଆଜ ମୁଁ ଅନ୍ତର ହେଉଛି। ମୁହିଁଟି ପ୍ରଭୁ ନାରାୟଣ ଦେଖ ମୋ ଶଙ୍ଖ ଚକ୍ର ଚିହ୍ନ। ଏମନ୍ତ ବୋଲି ବ୍ରହ୍ମରାଶି ଅନ୍ତର ହେଲେ ଜଳେ ପଶି। ତ୍ରିଭୁଜ ଦୁଇ ତୋଳି ଦେଲେ ସେ ଶଙ୍ଖ ଚକ୍ର ଦେଖାଇଲେ। ତାହା ଦେଖିଲେ ବେନି ଭାଇ ଅନ୍ୟ କାହାକୁ ଦୃଶ୍ୟ ନୋହି। ସେ ବେନି ଭାଇଙ୍କର ଭାବ ଶତ ଜନମେ କେ ପାଇବ। ସଙ୍ଗତେ ଘେନି ବିପ୍ର ଯେତେ ଲେଉଟି ଗଲେ ଯେ ସେ ସମସ୍ତେ। ମନ୍ଦିରେ ହୋଇଲେ ପ୍ରବେଶ ସବୁଙ୍କୁ ଦେଲେ ଅନ୍ନଗ୍ରାସ। ଅନେକ ଧନ ବସ୍ତ୍ର ଦେଲେ ମେଲାଣି କଲେ ତାଙ୍କୁ ଭଲେ। ଆନନ୍ଦେ ଶୁଣ ହେ ସୁମନ ପ୍ରଭୁଙ୍କ ମହିମା ସନ। ଏ କଳି ଯୁଗେ ଭକ୍ତଙ୍କର ମହିମା ଅପାରୁ ଅପାର। ସାଧୁଜନଙ୍କୁ ଦୃଶ୍ୟ ହୋଇ ମୂର୍ଖ ଜନଙ୍କୁ ପ୍ରତେ ନାହିଁ। ଏମନ୍ତ ଚୈତନ୍ୟ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। କହଇ ବିପ୍ର ରାମଦାସ ସେ ନାରାୟଣ ପାଦେ ଆସ। ସୁଜନେ ଏହି ରସେ ରସ ମୋହର ନ ଘେନିବ ଦୋଷ। ଇତି ଶ୍ରୀ ଦାର୍ଢ଼୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ଅଙ୍କନା ମାଧନା ଅନ୍ନଦାନ କଥା ବର୍ଣ୍ଣନେ ନାମ ଏକବିଂଶ ଅଧ୍ୟାୟ। ହେ ମୋର ପ୍ରିୟ ସାଙ୍ଗ ଭାଇ ଭଉଣୀମାନେ, ଆଜି ପ୍ରଭୁ ନିଜେ ଏଇଠି ବିରାମ ନେଲେ। ଶୁଣିଲେ ତ ପ୍ରଭୁ କିପରି ଅଙ୍କନା ମାଧନାକୁ ମାନେ ପରୀକ୍ଷା କରୁଥିଲେ। ଆମେ ଶୁଣିଥିଲେ ରାଜା ବଳିଙ୍କ ସମ୍ବାଦ, ରାଜା ହରିଶ୍ଚନ୍ଦ୍ରଙ୍କ ସମ୍ବାଦ ସବୁ ଶୁଣିଥିଲେ। ଏଠି ଦେଖିଲେ ମହାଦାନୀ ଅଙ୍କନା ମାଧନା ଦି ଭାଇଙ୍କ ସମ୍ବାଦ। କି ପ୍ରକାରର ଏମାନେ ଭଗବାନଙ୍କୁ ଖାଦ୍ୟ ପରସୁଛନ୍ତି ଆଉ ଭଗବାନ ପାଟି ଖୋଲି ସବୁ କିଛି ଗ୍ରାସ କରିଦେଉଛନ୍ତି। ଶେଷରେ ଏମାନେ ପାରିଲେନି ଆଉ ଭଗବାନଙ୍କ ପାଦ ତଳେ ପଡ଼ିଗଲେ। ଯିଏ ବିଶ୍ୱ ବ୍ରହ୍ମାଣ୍ଡର ସବୁ କିଛି, ତାଙ୍କୁ ଆମେ କେବେ ଖାଦ୍ୟ ଦେଇପାରିବା? ଭାବିଲେ ମନ କୋହ ଓ ଆଖିରେ ଲୁହ ଆସିଯାଉଛି। ଯିଏ ସବୁକିଛି ତାଙ୍କୁ ଆମେ କ'ଣ ବା ଦେବା? ତାଙ୍କର ତ ଆମେ, ଏ ଶରୀର, ଏ ମନ, ଏ କିଛି ସବୁ କିଛି ତାଙ୍କର। ଆଜି ପ୍ରଭୁ ଯେହେତୁ ବିରାମ ନେଲେ, ଆମେ ପୁଣି ଦ୍ୱାବିଂଶ ଅଧ୍ୟାୟରେ, 22 ଅଧ୍ୟାୟରେ ଆମେ ଶୁଣିବା କୀର୍ତ୍ତିଚନ୍ଦ୍ର ସମ୍ବାଦ ଆଉ ଗୋଟିଏ କାଳରେ, ଆଉ ଗୋଟିଏ ଭାଗରେ ଏହି ପ୍ରାଚୀନ ଚ୍ୟାନେଲରେ। ଆଜି ପାଇଁ ଭଗବାନଙ୍କ ପାଖରୁ କ୍ଷମା ମାଗି, ଆପଣମାନଙ୍କ ପାଖରୁ କ୍ଷମା ମାଗି ବିଦାୟ ନେଇ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।